ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଏଇ ପ୍ରବଚନ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଯାହା ଆମେ ପହଞ୍ଚାଇବାକୁ ଚାହିଁଛୁ, ତାହା ହେଉଛି ଆମ ସଂସ୍କୃତିରେ ଥିବା ପୁରାଣ ଶାସ୍ତ୍ର, ବିଭିନ୍ନ ପ୍ରକାର ଗ୍ରନ୍ଥମାନଙ୍କ ଭିତରେ ଯେଉଁ ରହସ୍ୟ ସବୁ ଲୁଚିକିରି ରହିଛି, ଯେଉଁ କଥା ସବୁ ଅଛି, ତାର ଉନ୍ମୋଚନ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଆମେ କରିଛୁ। ଏଥିପାଇଁ ଯେ ମୁଁ ଆଜି ଯାହାଙ୍କୁ ସ୍ୱାଗତ କରିଛି ବା ଆମନ୍ତ୍ରଣ କରିଛି ଆମ ଚ୍ୟାନେଲ୍ ମାଧ୍ୟମକୁ, ସେ ହେଉଛନ୍ତି ଓଡ଼ିଶାର ଜଣେ ପ୍ରବକ୍ତା। ସବୁଠୁ ବିଶେଷ କଥା ହେଲା, ବହୁତ ବଡ଼ କଥା ଇଏ ଯେ ସଙ୍ଗୀତ ନାଟକ ଏକାଡେମୀ ପ୍ରାପ୍ତ ଜଣେ ସୁପ୍ରତିଷ୍ଠିତ ଗାୟକ, ତତ୍ସହିତ ଏକାଧାରରେ ସେ ଜଣେ କବି, ଲେଖକ, ସମାଲୋଚକ, ସଂସ୍କୃତି ଗବେଷକ ଏବଂ ସ୍ତମ୍ଭକାର, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ଆପଣମାନଙ୍କ ପାଖରେ ଅଛି। ତାଙ୍କର ଘର ଆମେ ଯଦି ଦେଖିବା, ସେ ହେଉଛି ସତ୍ୟନଗର ଡଅଁର, କେନ୍ଦୁଝର ଜିଲ୍ଲାରେ। ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ଆଜି ତାଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର।
ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛୁ, ତାହା ହେଉଛି ଆମ ସଂସ୍କୃତିରେ ପ୍ରଚଳିତ ଧର୍ମଗ୍ରନ୍ଥ, ଯାହାକୁ ଆମେ ଗୀତା ଭାବରେ ପରିଗଣିତ କରିଛନ୍ତି ବା ଗୀତା ଭାବରେ ସମ୍ମାନ ଦେଇଛନ୍ତି। ଆମେ ଆଜି ଜାଣିବା ଗୀତାରେ ଥିବା ଯୋଗର ରହସ୍ୟ କ'ଣ। ଆମର ବିଷୟବସ୍ତୁ ହେଉଛି ଗୀତାରେ ଥିବା ଯୋଗର ରହସ୍ୟ କ'ଣ। ଏ ଗୀତା ମଧ୍ୟରେ ଯେଉଁ ଯୋଗ ଦିଆଯାଇଛି, ଆମେ ଯଦି ଦେଖିବା ଆମ ସଂସ୍କୃତିରେ ବା ଆମ ସମାଜରେ ପ୍ରଚଳିତ ଯେଉଁ ଯୋଗ, ଯାହାକୁ ଆମେ ସାଧାରଣତଃ ଭାବରେ ଆସନ ବୋଲି ଗ୍ରହଣ କରିଥାଉ, ଯାହାକୁ ନେଇକରି ଯୋଗ ଦିବସର ମଧ୍ୟ ସୃଷ୍ଟି ହେଇଛି। ଏ ଆସନରେ ଥିବା ଯୋଗ ଏବଂ ଶ୍ରୀମଦ୍ ଭଗବତ ଗୀତା ଭିତରେ ଥିବା ଯୋଗ ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା, ଯାହାକୁ ରଚନା କଲାବେଳେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ କାହିଁକି ଯେ ୟାର ନାଁ ଯୋଗ ଦେଲେ, ସବୁ ଅଧ୍ୟାୟ ଗୁଡ଼ାକୁ ଯୋଗରେ ପରିଗଣିତ କଲେ, ତାର ରହସ୍ୟ କ'ଣ ରହିଲା, ଉଦ୍ଦେଶ୍ୟ କ'ଣ ରହିଲା, ଆମେ ପଣ୍ଡିତ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ଠାରୁ ଜାଣିବା। ସାର୍, ମୋର ପ୍ରଶ୍ନ ହେଉଛି ଯେ ଆମେ ଯେତେ ପ୍ରକାର ପୁରାଣ ଶାସ୍ତ୍ର ଆଜିକାଲି ଆମେ ଦେଖିଛୁ, ସବୁ ପୁରାଣ ମାନଙ୍କରେ ଅଧ୍ୟାୟ ଗୁଡ଼ିକ ଅଲଗା ଅଲଗା ନାଁ ଦିଆଯାଇଛି। ଆମ ଭିତରେ ବହୁତ ପ୍ରକାର ଗ୍ରନ୍ଥ ଅଛି, ଯାହାକି ରାମାୟଣ ଅଛି, ମହାଭାରତ ମଧ୍ୟ ଅଛି। ମହାଭାରତ ଭିତରୁ ଏ ଭଗବତ ଗୀତା ଉଦ୍ଧୃତ ହେଇଛି ବା ଆଧାରିତ ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ ଯେଉଁ ଭଗବତ ଗୀତା ମହାଭାରତର ପର୍ବ ଥିଲାବେଳେ ୟା ଭିତରେ ଯୋଗ ରହିଲା, ଯେମିତିକି ଅର୍ଜୁନ ବିଷାଦ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ ଇତ୍ୟାଦି। ଇଏ ଯୋଗ, ଇଏ ଶବ୍ଦର ଅର୍ଥ କ'ଣ, ଆଉ ଇଏ ଭଗବତ ଗୀତା ଭିତରେ ଏ ଯୋଗ କାହିଁକି କରାଗଲା, ଟିକେ ଦୟାକରି ଆମକୁ ବୁଝେଇଦେବେ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଧୁଗଣ, ବହୁତ ଆନନ୍ଦର କଥା ଯେ ଆମ ପାଖରେ ଧର୍ମଶାସ୍ତ୍ର ମାନେ ଯେତେ ପ୍ରକାରର ବୈଚିତ୍ର୍ୟ ଥୋଇ ଦେଇଛନ୍ତି, ଆମେ ତାକୁ ଯଦି ଠିକ ଭାବରେ ନ ଜାଣୁ, ତାହେଲେ ଆମ ଭିତରେ ଅନେକ ସଂଶୟ ଏବଂ ପ୍ରଶ୍ନ ଆସିବା ସ୍ୱାଭାବିକ। ଯଥା ବର୍ତ୍ତମାନ ଯେମିତି ଆମକୁ ଶ୍ରୀମାନ ରବୀନ୍ଦ୍ର କୁମାର ଖଣ୍ଡେଇ, ରବୀନ୍ଦ୍ରନାଥ ଖଣ୍ଡେଇ ପ୍ରଶ୍ନ କରୁଛନ୍ତି ଯେ ମହାଭାରତ ଅନ୍ତର୍ଗତ ଭୀଷ୍ମ ପର୍ବର ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ମହାଭାରତରେ ପର୍ବ ରହୁଛି, ଆଦି ପର୍ବ, ସଭା ପର୍ବ, ମଧ୍ୟ ପର୍ବ ଇତ୍ୟାଦି, ଗୀତାରେ ଦୁଇଟି କଥା ଏକା ସାଙ୍ଗରେ ରହିଛି। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟ କର୍ମ ଯୋଗ ଇତ୍ୟାଦି। ତେବେ ତାଙ୍କର ପ୍ରଶ୍ନ ହେଉଛି ଯେ ଅଧ୍ୟାୟ ତ ରହିଲା, ପୁଣି ଯୋଗ କାହିଁକି ରହିଲା?
ଯୋଗ
ଏଇଟା ଗୋଟେ କଥା। ସେ ଗୋଟେ ଭଲ କଥା ଉଠେଇଛନ୍ତି ଯେ ବର୍ତ୍ତମାନ ଆମ ସମାଜରେ ଯାହା ଯୋଗ ବୋଲି ପରିଚିତ ଅଛି, ଅର୍ଥାତ୍ ଯାହାକୁ ଆମେ କହୁଛୁ ପାତଞ୍ଜଳିକ ଯୋଗ ଦର୍ଶନକୁ ନେଇ ଯେଉଁ ଆସନ ଗୁଡ଼ିକ ଆମ ସମାଜରେ ପ୍ରଚଳନ କରାଯାଇଛି ବିଭିନ୍ନ ଗୁରୁମାନଙ୍କ ଦ୍ୱାରା, ଆମର ଧାରଣା ଆମେ ଯୋଗ ଦିବସ ପାଳନ କରୁଛୁ ସମସ୍ତେ, ଆମ ପ୍ରଧାନମନ୍ତ୍ରୀଙ୍କଠୁ ଆମ ସାଧାରଣ ଜନତା ପର୍ଯ୍ୟନ୍ତ ଆମେ କହୁଛୁ ଯୋଗ ହିଁ କେବଳ ମାତ୍ର ମାନବ ଜୀବନର ଧ୍ୟେୟ। ଭଲ କଥା। ତେବେ ଗୋଟେ ପ୍ରଶ୍ନ ତାଙ୍କର ଯାହା ରହୁଛି ଯେ ସେଇ ପାତଞ୍ଜଳିଙ୍କ ଯୋଗ ହେଉ ବା ଆସନ ଯୁକ୍ତ ଯୋଗ ହେଉ, ସେଗୁଡ଼ିକ କି ପ୍ରକାର ଯୋଗ? ଆଉ ଗୀତାରେ ଭଗବାନ ବ୍ୟାସ ଏ ଯୋଉ ଅଧ୍ୟାୟ ଗୁଡ଼ିକ ଯୋଗ ଯୋଡ଼ିଲେ, ଇଏ କି ପ୍ରକାର ଆଉ ଏ ଯୋଗର ପ୍ରକୃତ ଅର୍ଥ ଏଠି କଣ ହେଇଯାଇପାରିବ?
ଯୋଗ? ବାସ୍।
ମୁଁ ଆପଣମାନଙ୍କ ପାଖରେ ଗୋଟେ କଥା କହିବି, ଆପଣମାନେ ଚିନ୍ତା କରନ୍ତୁ। ସର୍ବପ୍ରଥମେ ଆମକୁ ଦେଖିବାକୁ ପଡେ, କୌଣସି ନା କୌଣସି ଶବ୍ଦ ଯେତେବେଳେ ତିଆରି ହୁଏ ତା ମୂଳରେ ଗୋଟେ ମୂଳ ଧାତୁ ରହିଥାଏ। ସେ ମୂଳ ଧାତୁକୁ ନେଇ ଶବ୍ଦ ତିଆରି ହୁଏ, ତାପରେ ତାହା ସର୍ବନାମ, ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ଇତ୍ୟାଦି ଇତ୍ୟାଦି ଆକାରରେ ପରିଣତ ହୁଏ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ତାଙ୍କ ଶବ୍ଦ ତତ୍ତ୍ୱବୋଧ ଅଭିଧାନରେ ଗୋଟେ ସୁନ୍ଦର କଥା କହିଛନ୍ତି। ସେ ଲେଖିଛନ୍ତି, ଏ ଯୋଉ ଯୋଗ ଶବ୍ଦ ତାର ମୂଳ ଧାତୁ କିଏ? ଯୋଗ ଶବ୍ଦର ମୂଳ ଧାତୁ ହେଉଛି ଜୁଜ୍ ଧାତୁ। ଅନ୍ତ୍ୟଜ ବର୍ଗଜର ହଳନ୍ତ, ଅନ୍ତ୍ୟଜ ତଳେ ହର୍ଷକାର, ଜୁଜ୍ ଧାତୁ। ତାର ଅର୍ଥ କଣ? ଅର୍ଥରେ ସେ ଲେଖିଛନ୍ତି, ଜୁଜ୍ ଅର୍ଥ ଯୁକ୍ତ ହେବା, ସମ୍ମିଶ୍ରିତ ହେବା, ଲିପ୍ତ ହେବା, ସମୟକୁ ଜାଣିବା ଏବଂ କର୍ମ ସହିତ ସଂଯୁକ୍ତ ହେବା। ଇଏ ସବୁ ଯାକ ହେଉଛି ଜୀବନ କ୍ଷେତ୍ରରେ ଯାହା ଯାହା ଆସୁଛି ତା ସହିତ ସଂଯୁକ୍ତ ହେବାର ଅର୍ଥ ହେଉଛି ଯୋଗ। ଏଇଟା ଗୋପୀନାଥ ନନ୍ଦ ଶର୍ମାଙ୍କର ମତାମତ। ଆମେ ବର୍ତ୍ତମାନ ଦେଖିବା ଯୋଗ ଶବ୍ଦ ଯୋଉ କୁହାଯାଉଛି, ଯୋଗ ଶବ୍ଦ କେବଳ ଆସନ ନୁହେଁ, କିମ୍ବା ପାତଞ୍ଜଳି କହିଲେ ଯୋଗ କଣ, ତାଙ୍କର ପ୍ରଥମ ନିୟମଟିକୁ ଜାଣିଲେ ଆମେ ଜାଣିପାରିବା ସେଟା କଣ, ସେ ଯୋଗ କଣ, ଇଏ ଯୋଗ କଣ। ପାତଞ୍ଜଳି କହିଲେ ପ୍ରଥମ ସୂତ୍ରରେ ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତିକୁ ନିରୋଧ କରିବା ପାଇଁ, ଅର୍ଥାତ ଚିତ୍ତବୃତ୍ତିରେ ବିଭିନ୍ନ ପ୍ରକାର ମଣିଷର ହୃଦୟ ଭିତରେ ବିଭିନ୍ନ ପ୍ରକାର କଥା ଆସୁଛି। ଆପଣମାନଙ୍କୁ ବର୍ତ୍ତମାନ ଆମେ ରବୀନ୍ଦ୍ର ବାବୁ କହିଲେ ଆମେ କିଛି ଗୀତା ସମ୍ପର୍କରେ ଆଲୋଚନା କରିବା। ଯଦି ସେ କହିଥାନ୍ତେ ଯେ ମୁଁ ଆପଣମାନଙ୍କ ପାଖରେ ଜଣଙ୍କୁ ଠିଆ କରେଇଲି, ସେ ଗୋଟାଏ ଭଲ ଦେଢ଼ିଆ ନାଚ ଦେଖେଇବେ, ଆମେ ସଂଯୁକ୍ତ ତା ସହିତ ହେବାକୁ ବାଧ୍ୟ ହେଉଛୁ। ତେବେ ଚିତ୍ତବୃତ୍ତିକୁ ଆମେ ସେଇ ଜାଗାରେ ନିବିଷ୍ଟ କରିବା ଯେଉଁ ଜାଗାରେ ଆମକୁ କିଛି ନିରୋଧ ଶକ୍ତି ସାହାଯ୍ୟ କରିବ। ନିରୋଧ ଶକ୍ତି କ'ଣ? ଯେଉଁ ଶକ୍ତି ଗୁଡ଼ିକ ଆମର କ୍ଷତି କରେ ନାହିଁ, ଆମକୁ କିଛି ଲାଭ ଦିଏ। ଏଇଟା ପାତଞ୍ଜଳିଙ୍କ କଥା। କିନ୍ତୁ ଯୋଗ ଶକ୍ତି, ଯୋଗ ଶବ୍ଦର କେତେ ବିଭିନ୍ନ ଅର୍ଥ ଅଛି, ଆପଣମାନେ ଆଗ ଆମେ ଜାଣିବା ଦରକାର। ଆମେ ଯଦି ନ ଜାଣିବୁ ସେଗୁଡ଼ିକ କେମିତି ଅର୍ଥ କରିବ? ହଜାର ହଜାର କଥା ବାହାରୁଛି ଗୀତାର ବିଭିନ୍ନ ଅଧ୍ୟାୟ କଥାରେ, କାହିଁକି ସେ ଯୋଗ ହୋଇଛି ସେ ତ ବହୁତ ବଡ଼ କଥା। ପ୍ରଥମ କଥା ହେଉଛି, ଆମେ ଆଜି ଆପଣମାନଙ୍କ ସହିତ ଏ ୟୁଟ୍ୟୁବ ଚ୍ୟାନେଲରେ ଯୋଉ ମାନେ ଯୁକ୍ତ ହେଲୁ, ଆପଣମାନେ ଶୁଣିଲେ ଆମେ ଯୁକ୍ତ ହେଲୁ। କ'ଣ? ଆରେ ପିଲେ, ସବୁଠାରୁ ନ୍ୟୁନତମ ଏବଂ ଏକକ ସଂଖ୍ୟା କିଏ? ପିଲା ସେଠୁ କହିଦେବେ 1। ତା ସହିତ 2 ଯୁକ୍ତ କର, ଯୋଗ କର। ସାର୍ କହୁଛନ୍ତି ଯୋଗ କର, 3 ହେଇଗଲା। ଇଏ ହେଉଛି ଆମର ଗାଣିତିକ ପଦ୍ଧତିରେ ଯୋଗ। ଯେମିତି ୟାର କାହିଁକି ମୁଁ କହୁଛି, ଏଟା ତ ପିଲାଙ୍କ କଥା, ଆପଣଙ୍କୁ କାହିଁକି କହିଲି? ଗୀତା କଥା ଆଲୋଚନା ବେଳେ କାହିଁକି କହିଲି? ଗୀତାରେ ଏକକ ଶକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଆଉ ଗୋଟିଏ ଜୀବଶକ୍ତି ଅର୍ଜୁନଙ୍କର ଯୁକ୍ତ ହେଇଛି, ଏକରେ ଏକ ଯୁକ୍ତ ହେଇଛି। ପୁଣି ଗୀତାରେ ଏଇ ଯୋଉ ଏକରେ ଏକ ଯୁକ୍ତ କରେଇଛି କିଏ ସେ ନା ଲେଖକ ହଉଛନ୍ତି ତାର ବ୍ୟାସ, ସେ ତୃତୀୟ ଭାବରେ ଆସିଛନ୍ତି ତା ଭିତରୁ। ପୁଣି ୟାର ପ୍ରକାଶକ କିଏ? ବ୍ୟାସ ତ ଦେଇଦେଲେ ଦିବ୍ୟ ଦୃଷ୍ଟି ସଞ୍ଜୟଙ୍କୁ, ସଞ୍ଜୟ ପ୍ରକାଶ କଲେ, ଧୃତରାଷ୍ଟ୍ର ଶୁଣିଲେ। ତେଣୁ ଧୃତରାଷ୍ଟ୍ର, ସଞ୍ଜୟ, ଅର୍ଜୁନ ଏବଂ ଭଗବାନ କୃଷ୍ଣ, ତା ଭିତରେ ଅନ୍ୟ ବୃହଦଶ ପ୍ରଭୃତି କଥା ଆସିଛି। ତେବେ ଏମାନେ ସମସ୍ତେ କେବଳ ମାତ୍ର ସେଇ ଏକକ ବ୍ରହ୍ମର କଥା ଶୁଣିବା ପାଇଁ ଏକତ୍ରିତ ହେଇଥିବାରୁ ୟାକୁ ଆମେ କହିଲେ ପିଲା ଯେମିତି ଶିଖୁଛନ୍ତି, 1ରେ 1 ମିଶିଲେ 2, 2ରେ 3 ମିଶିଲେ 4, ଏମିତି କୁହାଯାଉଛି। ତେଣୁ ସେଇ କ୍ଷେତ୍ରରେ 2ରେ 3 ମିଶିଲେ 5 ହେଉଛି, ଏମିତି କୁହାଯାଉଛି। ଇଏ ଠିକ ସେଇଆ। ଆମେ ଯଦି ସମସ୍ତେ ଏକତ୍ରିତ ନ ହଉ, ଆପଣ କୁହନ୍ତୁ, ଶ୍ରୋତାମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ଆମେ ୟୁଟ୍ୟୁବରେ ଏଇଟା ଗୋଟେ କ'ଣ ରବୀନ୍ଦ୍ର ବାବୁ କଲେ, ମୁଁ କହିଲି, ମୁଁ କ'ଣ କହୁଛି, ଆପଣମାନେ ଯଦି ମନ ଧ୍ୟାନ ଦେଇ ଏକତ୍ର ଚିନ୍ତାଧାରାରେ ଏ କଥାକୁ ନ ଶୁଣନ୍ତି ତାହେଲେ କ'ଣ ଲାଭ ହେଲା? ଇଏ ହେଲା ଗୋଟାଏ କଥା। ଦ୍ୱିତୀୟ କଥା ହେଉଛି, ଯୋଗ ହେଉଛି ସମୟ। କ'ଣ ସମୟ? ଯାହା ଗୀତାରେ ଯୋଗ ନାଁ ଦିଆଯାଇଛି ପ୍ରତ୍ୟେକ ଅଧ୍ୟାୟରେ, କାହିଁକି ଦିଆହେଇଛି ଆପଣମାନେ ସେଇଟାକୁ ହିଁ ଶୁଣୁଛନ୍ତି। ଯୋଗ ହେଉଛି ସମୟ। ଆମେ କଥାରେ କହୁ, ଭାଇ ମୋର ଯୋଗ ହେଇନି ରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ କ'ଣ ଯୋଗ ହେଇନି କ'ଣ? ମାନେ ପ୍ରକୃତ ଭାବରେ ମୋର ସମୟ ହେଇନାହିଁ, ସମୟ ହେଇନାହିଁ ଯେ ମୁଁ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବି। କିନ୍ତୁ ଲୋକ କାହିଁକି କହେ ଯେ ମୋର ଯୋଗ ହେଇନି? କାହିଁ ସେ କହନ୍ତା ତ ମୋର ସମୟ ହେଇନି, ମୁଁ ଯାଇକି ଯୋଗ କରିବି ନାହିଁ। କାହିଁକି କହିଲା ଯୋଗ? ଭାଇ ଯୋଗ ଆସୁନି, କ'ଣ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି। ଇଏ ଯୋଗ କଥାଟା କାହିଁକି ଉଠେଇଲା? ଅର୍ଥଟା ସେଇଠି ରହିଲା ଯେ ସେ କହନ୍ତା ଭାଇ ମୋର ବେଳ ହଉନି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହିଁ। ନା ସେ କଥା କହିଲାନି, ସେ କହିଲା ଭାଇ ମୋର ଯୋଗ ହଉନି। କ'ଣ ଯୋଗ? ନା ସେଠି ବି ସେଇ ଯୁକ୍ତ ଭାବ ରହିଛି, ଯାହା କହିଛନ୍ତି ଗୋପୀନାଥ ବା ଯୁଜ୍ ଧାତୁ ରହିଛି। କ'ଣ ନା ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମଂ ଏକମ ଅସ୍ମି। ଇଏ ଦୁନିଆଟା ସାରା ଯେତେ ଶକ୍ତି ଅଛି, ତାହା ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ମୁଁ ହୁଏ, ଏ ପ୍ରକୃତି ହଉ, ବ୍ରହ୍ମ ଶକ୍ତି ଯଦି ଆମେ ବିଶ୍ୱାସ କରୁଛୁ ଜଗନ୍ନାଥଙ୍କ ପାଖରେ ଅଛି, ତାହେଲେ ଯୁକ୍ତ ହବାଟା କେବଳ ତାରି ପାଖରେ ସମ୍ଭବ, ଯୋଗ ହବାଟା ତାରି ପାଖରେ ସମ୍ଭବ। ଆଉ ଆମେ ଯେଉଁ କହୁଛୁ, ରବୀନ୍ଦ୍ର କହିବେ ସାର୍ ଆପଣ ମତେ ଟିକେ କୁଣ୍ଢେଇ ପକାନ୍ତୁ, ଆରେ ଆମେ ଯୋଗ ହେଲୁ ନାହିଁ, ଆମେ ଆଲିଙ୍ଗନ କଲୁ, ଆମେ ଶରୀର ମିଳେଇଲୁ, କିନ୍ତୁ ଯୋଗ ହବାଟା ହଉଛି ଭାଇ ଟିକେ ମନୋଯୋଗ ଦେଇ ଶୁଣ। ଇଏ ମନୋଯୋଗ କଣ? ଇଏ ମନୋଯୋଗ ଦେଇ ଶୁଣ। ଇଏ ଯୋଗ ତ ଏଠି ରହିଲା ସେଇ ଯୋଉ ଧାତୁ ଯୁକ୍ତ ହବା ଅର୍ଥରେ। କାହିଁକି ରହିଲା ନା ମନୋଯୋଗ ଦେବାରେ ଗୋଟିଏ କଥା ରହିଛି, ଯୋଉଟା କହିଲେ ପାତଞ୍ଜଳି, ଯୋଗ ଚିତ୍ତ ବୃତ୍ତି ନିରୋଧ। ମଣିଷ ତାର ନିରୋଧ କରିଦେଲା ଚିତ୍ତ ବୃତ୍ତିର ଯୋଉ ବିକାର ଭାବକୁ। ଆମେ ସେଥିପାଇଁ କହୁଛେ ଏ ଭାଇ, ଏ ରବ ଭାଇ, ଆଉ ଟିକେ ମନୋଯୋଗ ଦେଇକି ଶୁଣ ମ, କାହିଁକି ଅନ୍ୟମନସ୍କ ହଉଛ? ତାମାନେ ଅନ୍ୟମନସ୍କ ହେଲେ ଚିତ୍ତବୃତ୍ତି ନଷ୍ଟ ହେଇଗଲା। ତେଣୁ ଗୀତା ଯେତେବେଳେ ସେଟା କୁହାଗଲା, ସଞ୍ଜୟ କହିଲେ, ଦେଖିକି କହିଲେ, ବ୍ୟାସ ତାଙ୍କୁ ଲେଖିଲେ। ବ୍ୟାସଙ୍କ କଥା ବର୍ତ୍ତମାନ ଛାଡ଼ିବା। ତେବେ ସଞ୍ଜୟ ଯେତେବେଳେ କହିଲେ, ନିବିଷ୍ଟ ଚିତ୍ତରେ ଯଦି ଧୃତରାଷ୍ଟ୍ର ଶୁଣି ନଥାନ୍ତେ, କିଛି ସମୟ ଶୁଣିଲା ପରେ କହିଥାନ୍ତେ ସଞ୍ଜୟ ହେଣ ବନ୍ଦ କର, ଆଉ କଣ ଏତେ ସବୁ ଝମିଲା, ଆଉ ମୁଁ ଶୁଣିପାରିବି ନାହିଁ। ନା, ସେଇଥିପାଇଁ ତାକୁ କରାଗଲା ଯୋଗ, ଚିତ୍ତବୃତ୍ତି ନିରୋଧ କରି ଯାହା ସତ୍ୟ, ଯାହା ବ୍ରହ୍ମ, ଯାହାକୁ ଜାଣିଲେ, ଯେଉଁ କଥାକୁ ଜାଣିଲେ ମଣିଷ ନିଶ୍ଚିତ ଭାବରେ ଆନନ୍ଦ ପାଇବ, ତା ସହିତ ଯୁକ୍ତ ହେବ।
ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ମନ ଭିତରକୁ ଆସୁଛି। ଆପଣ ଯେଉଁ ଯୋଗ କଥା କହିଲେ, ଏ ଗୀତାରେ ଥିବା ଯୋଗ ଆମ ଜୀବନର ଯୋଗ, ଭଗବାନଙ୍କ ସହିତ ମିଶିବାର ଏଇ ଯେଉଁ ପ୍ରଣାଳୀ ବା ପ୍ରୋସେସ୍, ଇଏ ହେଉଛି ଯୋଗ, ଯାହା ଇଏ ପ୍ରୟାସ ହେଉଛି ଗୋଟେ ଯୋଗ। କିନ୍ତୁ ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ଯେ ପାଞ୍ଜିରେ ଲେଖାଯାଇଛି ବାରୁଣୀ ଯୋଗ, ଆଜି ବୈତରଣୀରେ ପଡ଼ିଲା ବାରୁଣୀ ଯୋଗ, କିମ୍ବା ପାଞ୍ଜିରେ ଥିବା ଆଉ ବିଭିନ୍ନ ପ୍ରକାର ଯୋଗ, ଯେଉଁ କଥା ଯୋଗ କଥା ସବୁ ଲେଖାଯାଇଛି, ସେଇ ଯୋଗମାନଙ୍କ ସହିତ ଆମର ଏ ଯୋଗର କିଛି ସମ୍ପର୍କ ଅଛି କି? ଟିକେ ଦୟାକରିକି ଏ ସମ୍ପର୍କରେ କୁହନ୍ତୁ।
ବହୁତ ଧନ୍ୟବାଦ, ଭାରି ଖୁସି ଲାଗୁଛି ଯେ ଆପଣମାନେ ଦେଖନ୍ତୁ, ଅଭିଧାନିକ ଦୃଷ୍ଟିରୁ ଦେଖିଲେ ଓଡ଼ିଆରେ ଗୋଟିଏ ଶବ୍ଦ ଅନେକ ପ୍ରକାରର ଅର୍ଥ ପ୍ରକାଶ କରିପାରୁଥାଏ।
କିନ୍ତୁ ତାର ଭାବାର୍ଥକୁ ନେଇ ଆମେ ମୂଳ ଜିନିଷକୁ ବୁଝିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଆମେ କ'ଣ ପାଇଁ ଏ କଥା ଉଠେଇଛୁ? ରବିବାବୁ ଉଠେଇଛନ୍ତି ଏଇଥିପାଇଁ ଯେ ଗୀତାରେ କାହିଁକି ଯୋଗ କଥା ଅଧ୍ୟାୟଟାକୁ କରାହେଇଛି।
ଯୋଗ କଥାଟା
ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସେ ପଚାରୁଛନ୍ତି ଯେ ଯଦି ସେ ଯୋଗ ଭଗବାନଙ୍କ ସହିତ ଯୁକ୍ତ ହେବା କଥାକୁ ପ୍ରଥମେ ଆପଣ ବୁଝେଇଛନ୍ତି, ତେବେ ଏବେ କୁହନ୍ତୁ, ନଦୀମାନଙ୍କରେ, ପବିତ୍ର ନଦୀମାନଙ୍କରେ ବାରୁଣୀ ଯୋଗ ପଡୁଛି, ମହାସ୍ନାନ ଯୋଗ ପଡୁଛି, କୁମ୍ଭମେଳା ମହାସ୍ନାନ ଯୋଗ ପଡୁଛି, ଏବଂ ପାଞ୍ଜିକାର ମାନେ ପାଞ୍ଜିରେ ବିଭିନ୍ନ ଯୋଗ ବି ଲେଖିଛନ୍ତି, ଯଥା ବିଷ୍କୁମ୍ଭ ଯୋଗ, ଶୂଳ ଯୋଗ, ରୁଦ୍ଧି ଯୋଗ, ବୃଦ୍ଧି ଯୋଗ, ଇଏ ସବୁ ଯୋଗ ବି ପ୍ରତିଦିନ, ଖାଲି ଗୋଟିଏ ମାସରେ ନୁହେଁ ବା ଗୋଟେ ବର୍ଷରେ ନୁହେଁ, ପ୍ରତିଦିନ କିଛି ଯୋଗ, କିଛି କରଣ, କିଛି ତିଥି, କିଛି ନକ୍ଷତ୍ର ଏସବୁ ଭୋଗ ଚାଲିଛି। ତେବେ ବର୍ତ୍ତମାନ କଥା ହେଉଛି, ଯଦି ଏଗୁଡ଼ିକ ପାଞ୍ଜିକାର ମାନେ ଲେଖିଲେ ଏବଂ ନଦୀମାନଙ୍କରେ ଯଦି ସ୍ନାନ କରିବା ଉଦ୍ଦେଶ୍ୟରେ, ପବିତ୍ରୀକରଣ କରିବା ଉଦ୍ଦେଶ୍ୟରେ ଯୋଗ ପଡୁଛି, ଗୀତାର ଯୋଗ ସହିତ ତାର କଣ ସମ୍ପର୍କ?
କଣ ସମ୍ପର୍କ?
ବାସ୍ତବରେ ଆପଣ ଚିନ୍ତା କରି ଦେଖନ୍ତୁ ଭାଇମାନେ, ମା ମାନେ, ଦୁନିଆରେ ଯେତେ ଶାସ୍ତ୍ର ଆମ ହିନ୍ଦୁ ମାନଙ୍କ ଭିତରେ ପ୍ରଚଳିତ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ହେଉଛନ୍ତି ଗୀତା। ଗୀତାର ପ୍ରତ୍ୟେକ, ଗୀତାର ନାମଟି ଯେତିକି ସାର୍ଥକପୂର୍ଣ୍ଣ, ଶ୍ରୀମଦ୍ ଭଗବତ ଗୀତା ଇଏ ଯେମିତି ସାର୍ଥକପୂର୍ଣ୍ଣ, ଗୀତାର ପ୍ରତ୍ୟେକ ଅଧ୍ୟାୟର ନାମ ବି ସାର୍ଥକପୂର୍ଣ୍ଣ, ଗୀତାର ପ୍ରତ୍ୟେକ ଅଧ୍ୟାୟର ପ୍ରତ୍ୟେକ ଶ୍ଲୋକ ବି ସାର୍ଥକପୂର୍ଣ୍ଣ। କାହିଁକି କଥା କହୁଛି? ରବିବାବୁଙ୍କର ପ୍ରଶ୍ନ ଆପଣମାନେ ଶୁଣନ୍ତୁ ଉତ୍ତର। ବିଭିନ୍ନ ନଦୀମାନଙ୍କରେ ପବିତ୍ର ଦିନମାନଙ୍କରେ ସ୍ନାନ ଯୋଗ ପଡ଼େ। ସେଠି ନଦୀମାନଙ୍କରେ ସ୍ନାନ କରିବାକୁ ଗଲାବେଳେ ଆମ ବର୍ତ୍ତମାନ ସମୟରେ ଆଧୁନିକ ଜଗତର ପିଲାମାନେ ଯେଉଁମାନେ ବୈଷୟିକ ଚେତନାରେ ପ୍ରବୃଦ୍ଧ, ସେମାନେ କହିବେ, ନିଶ୍ଚିତ କହିବେ, କ'ଣ ବୈତରଣୀ ନଦୀରେ ବାରୁଣୀ ସ୍ନାନ ଯୋଗ ପଡ଼ିଛି, କୁହାଯାଉଛି ସେ ସ୍ନାନ ଯୋଗରେ ବୈତରଣୀରେ ସ୍ନାନ କଲେ ସମସ୍ତ ପାପ ଦୂରୀଭୂତ ହେଇଯିବ। ଏହା କ'ଣ ସତ୍ୟ? ଆମେ କ'ଣ ଦୈନିକ ବୈତରଣୀରେ ସ୍ନାନ କରୁନା? ବୈତରଣୀ କୂଳ ଅଞ୍ଚଳ ଲୋକମାନେ ପ୍ରତିଦିନ ସ୍ନାନ କରୁଛନ୍ତି। ଆଉ ଯୋଗ ଦିନ, ବାରୁଣୀ ଯୋଗ ଦିନ ସ୍ନାନ କରିଦେଲେ କ'ଣ ଅଧିକା ହେଇଯିବ? ମୁଁ ଆପଣମାନଙ୍କୁ ଏଠି ଗୋଟିଏ କଥା କହିବି, ଗୀତା ସହିତ ତାର ସମ୍ପର୍କ କ'ଣ ସେ ଯୋଗର? ଗୀତା ପ୍ରକୃତରେ ମଣିଷର ଜୀବନ ଧାରା ସହିତ ସମ୍ପୃକ୍ତ, ପ୍ରତ୍ୟେକ ଜୀବନ ଧାରା ସହିତ। ଆପଣମାନେ ଚିନ୍ତା କରନ୍ତୁ, ଗୀତା ହେଉଛନ୍ତି ଏକ ପ୍ରବହମାନା ଭଗବତ ଶକ୍ତିଶିଳା, ମାନସିକ ଚେତନାକୁ ଉର୍ଦ୍ଧ୍ୱକୁ ନେବା ପାଇଁ ଅମନ୍ଦଗାମିନୀ ନଦୀ ସଦୃଶା। କାହିଁକି ଆପଣ ଦେଖନ୍ତୁ, କୃଷ୍ଣ ଭଗବାନ ପରମ ବ୍ରହ୍ମ, ତାଙ୍କ ସହିତ କୋଉ କୋଉମାନେ ଯୁକ୍ତ ହେଲେ? ପ୍ରଥମ କଥା ହେଉଛନ୍ତି ଅର୍ଜୁନ। ଅର୍ଜୁନଙ୍କ ପାଇଁ ଗୀତା କୁହାଗଲା। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ ଯେ ଯଦି ବୈତରଣୀ ନଦୀଙ୍କୁ ବ୍ରହ୍ମତନୟା କୁହା ନଯାଇଥାନ୍ତା, ତାହେଲେ ହୁଏତ ସେ ଅନ୍ୟ ଛୋଟ ଛୋଟ ନଦୀମାନଙ୍କ ଭଳିଆ ସେମିତି ରହିଯାଇଥାନ୍ତେ। ଗୋନାସିକା ପର୍ବତରୁ ଯେତେବେଳେ ସେ ବାହାରିଲେ, ସେ ବ୍ରହ୍ମାଙ୍କ କନ୍ୟା ବୋଲି ସେଠି ସ୍ୱୀକୃତି ଦିଆଗଲା। ଗୋନାସାରୁ ସେ ସ୍ରବିତ ହେଲା ଏବଂ ତାକୁ ବ୍ରହ୍ମତନୟା ଭାବରେ ପୂଜା କରାଗଲା। ଆପଣ ଗଙ୍ଗାଙ୍କୁ ଦେଖନ୍ତୁ, ଗଙ୍ଗାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସ୍ୱର୍ଣ୍ଣନଦୀ ସୁରଦୀର୍ଘିକା ବେଦ ଗଙ୍ଗା ବୋଲି ଆମେ ବିଶ୍ୱାସ ରଖୁଛୁ। ଖାଲି ବିଶ୍ୱାସ ନୁହେଁ, ତାହା ମଧ୍ୟ ଫଳପ୍ରଦ ହେଇପାରୁଛି।
ଯାହାକୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକୃତି ଦେଲେଣି ଯେ ଗଙ୍ଗା ଜଳ ଯେତେ ଦିନ ରହିଲେ ମଧ୍ୟ ତା ଦୂଷିତ ହେଇପାରୁନି। ହୁଏତ ଏହା କୁହାଯାଇପାରେ ତା ଦେହରେ ବିଭିନ୍ନ ପ୍ରକାର ଜୈବିକ ବା ଔଷଧୀୟ ଗୁଣର ପ୍ରଭାବ ବେଶୀ। କ'ଣ ଅନ୍ୟମାନଙ୍କ ହିମାଳୟରୁ ବାହାରୁଥିବା ଅନ୍ୟ ନଦୀମାନଙ୍କ ଜଳରେ ନାହିଁ ନା? ଗୋଟେ କଥା ହେଉଛି ଚେତନଶୀଳତା, ଉର୍ଦ୍ଧ୍ୱ ଚେତନଶୀଳତା ସହିତ ଯୋଉମାନେ ଯୁକ୍ତ ହୁଅନ୍ତି ଏବଂ ତାର ଏକ ନିର୍ଦ୍ଦିଷ୍ଟ ସମୟ ଆବଶ୍ୟକ ହୁଏ। ଅର୍ଜୁନ ତ କେତେ ଯୁଦ୍ଧ କରିଥିବେ ନା, ଶହ ଶହ ଯୁଦ୍ଧ କରିଛନ୍ତି ମହାଭାରତରେ ଅର୍ଜୁନ। କିନ୍ତୁ କେବଳ ମହାଭାରତ ଯୁଦ୍ଧ ବେଳେ ଗୀତା କାହିଁକି? ସେମାନେ ଯେତେବେଳେ ଗୋଧନ ହରଣ ସମୟରେ ଦୁର୍ଯ୍ୟୋଧନଙ୍କ ସହିତ ଲଢ଼େଇ କଲେ, ସେତେବେଳେ ଗୀତା କହିଲେନି କୃଷ୍ଣ ଆସିକି? କାହିଁ କହିଲେନି? ପୁଣି ଭୀଷ୍ମ ପର୍ବରେ ଗୀତା କାହିଁକି? ଭୀଷ୍ମ ପର୍ବରେ ଗୀତା ନା, ଗୋଟେ କଥା ହଉଛି ସେଠି ଭୀଷ୍ମଙ୍କ ଯୁଦ୍ଧ ଚାଲିଥିଲା ବେଳେ ସେନାପତିତ୍ୱରେ ଯୋଉଠି ଆପଣମାନେ ଗୋଟେ କଥା ହସିବେ ଶୁଣିଲେ ଯେ ଆଜିକାଲି ପ୍ରବଚନ ଶୁଣିବା ପାଇଁ ପିଲାଙ୍କୁ ଡାକିଲେ ଆସିବେ ଭାଇ? କହିବେ କଣ ସେ ଗେଜରେ ମେଜରେ ହଉଛି, ସେଗୁଡ଼ାକର କଣ ଆମକୁ ମିଳିବ? ଆମକୁ କଣ ଟଙ୍କା ମିଳିବ ନା ପଇସା ମିଳିବ ନା ଖୁସି ମିଳିବ ନା କଣ ମିଳିବ ନା କୋଉଠୁ ଇଏ କଣ ପକୁଡ଼ି ଖାନା ମିଳିବ? କିନ୍ତୁ ଆପଣ ଦେଖନ୍ତୁ, ଭୀଷ୍ମ ସମ୍ପୂର୍ଣ୍ଣ ଭାବରେ ଏକ ନିୟନ୍ତ୍ରିତ ଜୀବନ ଧାରାର ପ୍ରତୀକ, ଆଜୀବନ ବ୍ରହ୍ମଚାରୀ ଏବଂ ସତ୍ୟ ଜାଣିଲା ପରେ ମଧ୍ୟ ଅସତ୍ୟର ବିନାଶ କରିବା ପାଇଁ ଉଦ୍ୟମ କରି ପରାହତ ହେବାରୁ ଅସତ୍ୟକୁ ସହଯୋଗ କରି ମଧ୍ୟ ସତ୍ୟକୁ ସ୍ୱୀକାର କଲେ। ସେଟା ପରବର୍ତ୍ତୀ କଥା ଆମେ ଆଲୋଚନା କରିବା, କାହିଁକି ଭୀଷ୍ମ ସରଶଯ୍ୟା କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ତେବେ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ଯୋଉ କଥା ରବିବାବୁ ପ୍ରଶ୍ନ କଲେ ଯେ ନଦୀମାନଙ୍କରେ ଯେଉଁ ଯୋଗ ପଡୁଛି ସେ କଣ ଗୀତା ସହିତ ତାର ସମ୍ପର୍କ ଅଛି? କେମିତି ଅଛି ନା, ଗୀତା ମୁଁ କହିଲି ଏକ ପ୍ରବହମାନ ନୈତିକ ନଦୀ, ମାନସର ଚେତନାଶୀଳ ଉର୍ଦ୍ଧ୍ୱ ଚେତନାଶୀଳ ନଦୀ, ଅର୍ଥାତ୍ ଯାହାକୁ ଶ୍ରୀ ଅରବିନ୍ଦ କହୁଥିଲେ the supermost power of the world, ଜଗତର ସବୁଠାରୁ ସର୍ବାଧିକ ଶକ୍ତି ସମ୍ପନ୍ନ ତେଜସ୍କ୍ରିୟ ଜ୍ଞାନ ହେଉଛି ଗୀତା। ତେବେ ନଦୀରେ ସ୍ନାନ ପଡ଼େ ଯୋଗଟା ପଡ଼ିବ ଏକ ନିର୍ଦ୍ଦିଷ୍ଟ ସମୟରେ। ଗୀତା ସେଇଥିପାଇଁ କୁହାଗଲା ଏକ ନିର୍ଦ୍ଦିଷ୍ଟ ସମୟରେ। ଏବଂ ଦ୍ୱିତୀୟ କଥା, ସେ ଆଉ ଗୋଟେ ପ୍ରଶ୍ନ କରିଛନ୍ତି, ପାଞ୍ଜିରେ ବିଭିନ୍ନ ପ୍ରକାର ଯୋଗ ଅଛି। ହଁ ଅଛି। ଆପଣମାନେ ସମସ୍ତେ ପାଞ୍ଜି ପାଉଥିବେ ଘରମାନଙ୍କରେ, ସେ ଜଗନ୍ନାଥ ପାଞ୍ଜି ହଉ, ବିରଜା ପାଞ୍ଜି ହଉ, କୋଉ ପାଞ୍ଜି ହଉ, ବହୁ ପ୍ରକାରର ପାଞ୍ଜି ଆମ ଜଗତରେ, ସଂସାରରେ ବା ଓଡ଼ିଶାରେ ପ୍ରଚଳିତ ହେଲାଣି। ଭାଇମାନେ ବା ମା ମାନେ, ଆପଣ କହନ୍ତୁ ଯେ ଗଣେଶ ଚତୁର୍ଥୀ ଆସୁଛି, ଆପଣ କହିବେ ଗଣେଶ ଚତୁର୍ଥୀରେ ନ ପଡ଼ି ଚତୁର୍ଥୀ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କର ପୂଜା ପଡ଼ିଲା, ତେବେ ସେଇଟା ଆମେ ତୃତୀୟା ତିଥିରେ ପାଳନ କରିଦେଲେ ଅସୁବିଧା କଣ? ଅଡୁଆ ତ କିଛି ନାହିଁ। ଆରେ ଗଣେଶ ତ ସବୁବେଳେ ଅଛନ୍ତି ଆମ ପାଖରେ, ଆମେ ତୃତୀୟା ତିଥିରେ କରିଦେଲେ କଣ ହୁଅନ୍ତା? ନା, ଗଣେଶଙ୍କର କଥା କୁହାଯାଏ, ଆମେ ସବୁ ବୁଝେଇ ଦଉ କଣ ନା ଗଣେଶ ପରା ସେଇଦିନ ଜନ୍ମ ହେଇଥିଲେ। ଆରେ ସେ ଯୋଉଦିନ ଜନ୍ମ ହେଇଥିଲେ ଆମେ ତାଙ୍କ ଜନ୍ମତିଥି ପାଳୁଛୁ ସତ୍ୟ, ଏକଥା ସତ୍ୟ, କିନ୍ତୁ ତା ସହିତ ଚତୁର୍ଥୀ ତିଥିର ଯୋଗ ନିହାତି ଆବଶ୍ୟକ ରହୁଛି। ଚତୁର୍ଥୀ ତିଥିର ଯୋଗ ଆବଶ୍ୟକ ନଥିଲେ ହେଇପାରିବ ନାହିଁ। ଯେମିତି ଆମେ କହୁ ଗୋଟିଏ ପିଲାର ଜନ୍ମ ହେଲା ପରେ ତାର ଜନ୍ମ ନକ୍ଷତ୍ରକୁ ପୂଜା କରାଯାଏ। ମୃତ୍ୟୁ ଜଣେ କେହି ଲାଭ କଲା ଆମ ଭିତରେ, କେହି ଜଣେ ପିତୃ ପିତାମହ ବା ଗୁରୁଜନ ଲୋକ ମରିଗଲା, ତାର ମୃତ୍ୟୁ ତିଥିକୁ ହିଁ ଆମେ ପାଳନ କରିବା ଉଚିତ ଅଟେ। ତାର କାରଣ ହେଉଛି ସେ ତିଥି ସହିତ ତାଙ୍କର ଆତ୍ମାର ଯୋଗକରଣ ଅଛି, ସେଇ ନକ୍ଷତ୍ର ସହିତ ପିଲାଟିର ଜନ୍ମର ଯୋଗକରଣ ସୁଯୋଗ ରହିଛି। ଏବଂ ସେଇ କ୍ଷେତ୍ରରେ ପାଞ୍ଜିରେ ଲେଖା ହେଇଛି ବିଷ୍କୁମ୍ଭ ଯୋଗ ଏତେ ଦଣ୍ଡ ଏତେ ଲିତ୍ୟା, ଶୂଳ ଯୋଗ ଏତେ ଦଣ୍ଡ ଏତେ ଲିତ୍ୟା, ଗଣ୍ଡ ଯୋଗ ଏତେ ଦଣ୍ଡ ଏତେ ଲିତ୍ୟା। ଏବଂ ଜ୍ୟୋତିଷକାର ମାନେ, ଆମ ଜ୍ୟୋତିର୍ବିଦ ପଣ୍ଡିତ ମାନେ କହନ୍ତି କେତେକ ଯୋଗ ଅଛି ଯେଉଁ ଯୋଗରେ କାର୍ଯ୍ୟ ଆରମ୍ଭ କଲେ ତାହା ବିଘ୍ନ ହୁଏ।
ଅନେକ ଆମ ଭିତରେ ବାହାରିଲେଣି ବର୍ତ୍ତମାନ ହେତୁବାଦୀ ଭାଇ। ସେମାନେ କହିବେ, ନାଇଁ ମ, ଏଗୁଡ଼ାକ ସବୁ ମିଛ କଥା, କ'ଣ ଗୋଟେ ସେଇ ଯୋଗକୁ ନେଇକି ଆମେ ଏସବୁ ଚଳୁଛୁ। ନାଇଁ, ଆପଣମାନଙ୍କୁ ଗୋଟେ କଥା କହିବି, ୟାର ପ୍ରମାଣ ସେ ଗୀତା ଦେଇଛନ୍ତି। ଅର୍ଜୁନଙ୍କ ପାଖରେ ସେଟା ସମ୍ଭବ ହେଇଛି। ଅର୍ଜୁନ କହିଲେ, ସଖା, ଯୁଦ୍ଧ କରିବା ପୂର୍ବରୁ ମୁଁ ଟିକେ ଗଣ୍ଡ ଯୋଗରେ ଅଛି କି ଶୂଳ ଯୋଗରେ ଅଛି କି ବିଷ୍କୁମ୍ଭ ଯୋଗରେ ଅଛି ଜାଣିବା ଦରକାର। ଅର୍ଥାତ୍ ମତେ ତମେ ଜଣେଇବ। କେମିତି ଜଣେଇବ ନା, ତମେ ଏତିକି କର, ସେନୟୋର ଭୟର ମଧ୍ୟେ ରଥ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ମତେ ଆପଣ ନେଇଯାଆନ୍ତୁ, ଉଭୟ ସୈନ୍ୟମାନଙ୍କ ମଝିରେ ଥୋଇ ଦିଅନ୍ତୁ, ରଥଟା ସେଇଠି ରଖନ୍ତୁ। ଏବଂ ସେଠି କାହିଁକି ରଖିବେ ନା, ଯେଉଁ ସମୟ ଆସିଲେ ଆମେ ଯୁଦ୍ଧ ଆରମ୍ଭ କରିବା ଉଚିତ ସେଟା କହିବେ ଆପଣ ନା। ଆପଣ ହଉଛନ୍ତି ଶ୍ରେଷ୍ଠ ଜ୍ଞାନୀ, ଏ ଜଗତର ସବୁ ଲୀଳା କରୁଛନ୍ତି ଆପଣ। ଆପଣ ଏ ଯୁଦ୍ଧଟା ସଂଗଠନ କରେଇଛନ୍ତି, ତେବେ ଆପଣ ମତେ କେତେବେଳେ ଯୁଦ୍ଧ ଆରମ୍ଭ ହେବା ଉଚିତ ସେ କଥାଟା କହିବେ। ତେଣୁ ଏଇ ଯୋଗଟାକୁ ଆମେ ତା ଭିତରେ ଯଦି ନଉଛୁ, ତାହେଲେ ଗୀତାର ଯୋଗକରଣ ମଧ୍ୟ ଗୋଟେ ଦୃଷ୍ଟିରୁ ସାର୍ଥକ ହେଇଛି। ଏବଂ ୟା ପରେ ହୁଏତ ରବି ବାବୁ ଆଉ କିଛି କ୍ୱେଶ୍ଚନ ପଚାରିବେ, ମୁଁ ତାଙ୍କୁ ଆହ୍ୱାନ କରୁଛି। ଆମେ ଆରମ୍ଭ କରିବା ଯେ ଗୀତାରେ ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି ଅର୍ଜୁନ ବିଷାଦ ଯୋଗ। ତେବେ କାହିଁକି ଅନ୍ୟ ନାଁରେ କରାଗଲାନି, ଏ ବିଷୟରେ ତାଙ୍କର ଯାହା ବୁଝିବା କଥା ଅଛି ସେ ପ୍ରଶ୍ନ କରିବେ, ପରେ ଆମେ ତାଙ୍କୁ ଆଲୋଚନା କରିବୁ। ସମସ୍ତଙ୍କୁ ଧନ୍ୟବାଦ।
ଆପଣମାନେ ତ ଶୁଣିଲେ ଆମର ଧର୍ମଗ୍ରନ୍ଥ ଭଗବତ ଗୀତାରେ କାହିଁକି ଯୋଗ ଶବ୍ଦର ପ୍ରୟୋଗ କରାଯାଇଛି, ଏ ସମ୍ପର୍କରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଆଲୋଚନା ମାଧ୍ୟମରେ ତାଙ୍କର ନିଜର ଗବେଷଣା ଲବ୍ଧ ଜ୍ଞାନକୁ ପହଞ୍ଚେଇଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ଗାୟକ ହିସାବରେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ତ ତାଙ୍କର ପରିଚୟ ମୁଁ ଦେଇଛି। ସେ ଜଣେ ପ୍ରାଜ୍ଞ ବ୍ୟକ୍ତି, ଏକାଧାରାରେ ସିଏ କବି, ଲେଖକ, ସ୍ତମ୍ଭକାର, ସବୁକିଛି। ସିଏ ବିଶେଷ କରି ସଂସ୍କୃତି ଗବେଷକ ହେଇଥିବାରୁ ତାଙ୍କୁ ମୁଁ ଏ ଚ୍ୟାନେଲ ମଧ୍ୟକୁ ନିମନ୍ତ୍ରଣ କରିଛି। ଆପଣମାନଙ୍କୁ ସିଏ ଆମ ପୁରାଣ ଭିତରେ ସମସ୍ତ କଥା ଯେତେ ଲୁକାୟିତ ହେଇକିରି ଅଛି ବା ଯାହା ପ୍ରଦତ୍ତ କଥା ଗୁଡ଼ାକ ଆମ ପାଖରେ ପହଞ୍ଚି ପାରିନି, ଆମେ ବୁଝିପାରି ନାହାନ୍ତି, ତାର ରହସ୍ୟ କ'ଣ, ତାକୁ ଉନ୍ମୋଚନ କରିବାକୁ ଆମେ ଚେଷ୍ଟା କରିବୁ ଏ ଚ୍ୟାନେଲ ମାଧ୍ୟମରେ। ଏ ଚ୍ୟାନେଲ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ, ଏକୁ ଲାଇକ୍ କରିବେ ଆଉ ସେୟାର କରିବେ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ମୁଁ କହିବି, ସାର୍ ଆମକୁ ବୁଝେଇଦେବେ ଯେ ଅର୍ଜୁନ ବିଷାଦ ଯୋଗ କ'ଣ।